ZEE5 app download करें और देखें पूरे एपिसोड बिल्कुल फ्री।
ରାସ୍ତାରେ ଏତେ ବଡ଼ ବଡ଼ ଖାଲ ଅଛି, ଆପଣ ନିଜ ପାୱାରରେ ଥାଇକି ବି ଡ୍ୟୁଟି ଠିକ୍ ଭାବରେ ତୁଲଉନାହାନ୍ତି। ତାର ଜବାବରେ ଆପଣ କ'ଣ କହିବେ? ଯଦି ପଞ୍ଚାୟତ ଅଫିସ ତା କାମ ଠିକ୍ ଭାବରେ ନ କଲା, ତାହେଲେ ସରପଞ୍ଚ ହିସାବରେ ଆପଣ ଦାୟୀ ହେବେ ନା? ଆଗକୁ ଯଦି ଆପଣ ଆପଣଙ୍କ କାମ ଠିକ୍ ଭାବରେ ନ ତୁଲେଇ ପାରିବେ ନା, ଆପଣଙ୍କ ସହିତ କେତେ କ'ଣ ହବ ସେଟା ମୁଁ ବି ନିଜେ ଭାବି ପାରୁନି।
ମ୍ୟାଡ଼ାମ, ଘର ଆସିଗଲା।
କଣ ହେଇଛି ମାମା? ମାମା, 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 ଇଏ କଣ ହେଇଛି? ଇଏ ତମର କଣ ହେଇଛି ମାମା? ମାମା, ବାହାରକୁ ଆସିଲ, ବାହାରକୁ ଆସ। ମାମା, ମାମା, ଇଏ କଣ? ଇଏ ତମର କଣ ହେଇଛି ମାମା?
କଣ ହେଇଛି ନ ପଚାରି କିଏ ଏସବୁ କରିଲା ପଚାର।
କଣ କହିଲ ତମେ? କିଏ କରିଛି? ମାନେ ତମର ଏମିତି ଅବସ୍ଥା ପାଇଁ ଆଉ କେହି ଦାୟୀ? ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି, ମାରିଦେବି ତାକୁ, ଜୀବନରେ ମାରିଦେବି। ତମେ ଖାଲି କୁହ କିଏ ଏସବୁ କିଏ କରିଛି?
ପ୍ରିୟା ଗୀତାଞ୍ଜଳି ମାନସିଂ।
କଣ?
ମୁଁ ଏ ଗାଁର ସରପଞ୍ଚ, ଆଉ ମୁଁ ହୋଟେଲ ଇନ୍ସପେକ୍ସନ କରିବା ପାଇଁ ତାଙ୍କ ହୋଟେଲକୁ ଯାଇଥିଲି। ଦେଖ ତୋ ମାମା ସହିତ ସେ କଣ କରିଛି, କେମିତି ବିହେଭ କରିଛି। ଏବେ କହ, ତୋ ମାମା ସହିତ ଯିଏ ଏମିତି କରିଛି ତୁ ତାର ପ୍ରତିଶୋଧ ନେଇପାରିବୁ କି ନାହିଁ? ମତେ କିଏ ଅପମାନ କରିବା ତ ଦୂରର କଥା, ମୋ ଆଖିକୁ ଆଖି ମିଶେଇବା ପାଇଁ କେହି ସାହସ ବି କରିପାରନ୍ତିନି। ସେ ପ୍ରିୟା ଖାଲି ମତେ ଅସମ୍ମାନ କରିନି, ଜଣେ ଜଣକୁ ମିସବିହେଭ କରିବାର ସେ ସବୁ ସୀମା ଡେଇଁ ସାରିଛି। ଏବେ ତୁ କହ ତା ସହିତ କଣ କରିବା ଦରକାର? ମୁଁ ସବୁ କିଛି ତୋ ଉପରେ ଛାଡ଼ି ଦେଇଛି।
ଏସବୁ କ'ଣ? ମୁଁ ଏଠି ଅପେକ୍ଷା କରିଛି ବିଷ୍ଣୁଙ୍କ ସହିତ କଥା ହେବି ବୋଲି, ହେଲେ ବିଷ୍ଣୁ ଘରକୁ ଆସି ମୋ ସହିତ ଦେଖା ନ କରି ପଳେଇଗଲେ। ନାଇଁ, ଏସବୁ ବହୁତ ହେଇଗଲା। ମତେ ଏବେ ନିଜେ ଯାଇ ବିଷ୍ଣୁଙ୍କ ସହିତ କଥା ହେବାକୁ ହବ।
ଭାଇ, ଆପଣଙ୍କର 100 ଟଙ୍କା ହେଇଛି। ପାର୍ସଲ ମିଶେଇକି ଆପଣଙ୍କର 200।
ପ୍ରିୟା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଟିକେ ରୁହ ବିଷ୍ଣୁ, ଦେଖୁଛ ତ ଏତେ ଭିଡ଼ ହେଇଛି, ଟିକେ ମୁଁ ଫ୍ରି ହେଇଯାଏ, ତାପରେ ଆମେ କଥା ହେବା।
ପ୍ରିୟା, ମୁଁ କହିଲି ତମ ସହିତ କିଛି କଥା ହେବାକୁ ଚାହୁଁଛି, ସେ ବି ଏବେ।
ଟିକେ ରୁହ।
ଚାଲ ମୋ ସହିତ।
ଆରେ ଇଏ କଣ କରୁଛ ତମେ? ବିଷ୍ଣୁ, ସରି, ଇଏ କଣ ହଉଛି ବିଷ୍ଣୁ? ଚାଲ, କଣ ଏସବୁ ହଉଛି ବିଷ୍ଣୁ? ତମେ ଏମିତି କଣ ପାଇଁ ବିହେଭ କରୁଛ?
ଏକ୍ଜାକ୍ଟଲି ମୁଁ ବି ତମକୁ ସେଇଆ ପଚାରୁଛି ପ୍ରିୟା, ତମେ ଏସବୁ କଣ ପାଇଁ କରୁଛ? କଣ ପାଇଁ
କଣ ମୁଁ କଲି? ତମେ କୋଉ କଥା ବିଷୟରେ କହୁଛ?
ଜାଣିନ? କିଛି ବୁଝିପାରୁନ? ଦେଖ, ଇଏ ଦେଖି କେମିତି ଲାଗୁଛି? ଭଲ ଲାଗୁନି ନା? ତାହେଲେ ତମେ ନିଜେ ଭାବ, ଜଣେ ସ୍ତ୍ରୀ ଲୋକର ଲୁଗା ଚିରିଗଲେ ତାକୁ କେମିତି ଲାଗିବ? ତମରି ପାଇଁ ଆଜି ଜଣେ ସ୍ତ୍ରୀ ଲୋକର ଲୁଗା ଚିରି ଯାଇଛି।
ଓ, ତମେ ତାହେଲେ ସେ ଭବାନୀ ପାହାଡ଼ ସିଂଙ୍କ କଥା କହୁଛ?
ଆଉ କାହା କଥା କହିବି? ତମେ ତାଙ୍କୁ ଲୁଗା ଚିରିଛ ନା? ହଁ, ଏମିତି କେତେ ଲୋକଙ୍କ ସହିତ କରିଛ ତମେ ପ୍ରିୟା? କେତେ ଲୋକଙ୍କ ସହିତ?
ବାସ୍ ବିଷ୍ଣୁ, ବାସ୍, ବହୁତ କହିଗଲ, ବହୁତ କହିଗଲ ତମେ। ଏମିତି ସବୁ କରିବାର ସଉକ ମୋର ନାହିଁ। ଆଉ ଯଦି ବି ସେମିତି କିଛି ହେଇଛି ନା, ତାହେଲେ ମୁଁ ତ ଉତ୍ତରରେ ଏଇଆ କହିବି ଯେ ଭବାନୀକୁ ତାଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିସାରିଛି। ମୁଁ ତ ବାସ୍ ଖାଲି ତାଙ୍କୁ ଆଇନା ଦେଖାଉଥିଲି।
ପ୍ଲିଜ, ବହୁତ ହେଇଗଲା, ବହୁତ ହେଇଗଲା ପ୍ରିୟା, ତମର ଆଇନା ଦେଖେଇବା ବନ୍ଦ କର, ପ୍ଲିଜ ବନ୍ଦ କର। ତମେ ଯଦି ଦୁନିଆକୁ ଆଇନା ନ ଦେଖେଇବ, ଦୁନିଆ ଅଟକି ଯିବନି। ଯେମିତି ଚାଲୁଥିଲା ସବୁ କିଛି ସେମିତି ଚାଲିବ, ବୁଝିଲ?
ମୁଁ ଜାଣିଛି, କିନ୍ତୁ ଯୋଉଠି ଯିଏ ଯେତେବେଳେ ବି କିଛି ଭୁଲ କରିବ, ମୁଁ ତାକୁ ନିଶ୍ଚୟ ଆଇନା ଦେଖେଇବି। ସିଏ ତେଣିକି ଭବାନୀ ହୁଅନ୍ତୁ କି ଆଉ କିଏ। ତା ଛଡ଼ା ସେ ଭବାନୀଙ୍କ ପାଇଁ ତମ ମନ ଭିତରେ ଏତେ ଦରଦ କଣ ପାଇଁ? ସେ ଭବାନୀ ତମର ଏମିତି କିଏ କି?
ସିଏ ମୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।